Hello and welcome to all of you. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। So in this video I am going to discuss about the civil service examination, Odisha Civil Service examination. ତ ସମସ୍ତଙ୍କୁ ଜଣାଅଛି କି ସେପ୍ଟେମ୍ବର ମାସରେ ଆମର ଓଡ଼ିଶା ସିଭିଲ୍ ସର୍ଭିସ୍ ବା OAS ଏକ୍ଜାମିନେସନ୍ର ଯେଉଁଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାକୁ ଯାଉଛି। ସୋ ଟିଲ୍ ନାଉ OPSC ତ ଡେଟ୍ ଘୋଷଣା କରିନି, ବଟ୍ ତାର ଏକ୍ଜାମିନେସନ୍ କ୍ୟାଲେଣ୍ଡରରେ ଯାହା ମେନସନ୍ ଥିଲା କି ସେପ୍ଟେମ୍ବର ମାସରେ ଏକ୍ଜାମ୍ ହେବ ବୋଲି। ସୋ ଆମ ସମସ୍ତଙ୍କୁ ଜଣାଅଛି କି ମିନିମମ୍ରେ 45 days or 60 days, maximum 60 days ପୂର୍ବରୁ ତାର ଡେଟ୍ ଆସିଯିବ। ତ ଟିଲ୍ ନାଉ ଯେହେତୁ ଡେଟ୍ ଆସିନି, ଆମେ ଏକ୍ସପେକ୍ଟ କରିବା ଏଇ ୱିକ୍ ଭିତରେ କିମ୍ବା ଏଇ ମନ୍ଥର ଏଣ୍ଡ ଭିତରେ ଡେଟ୍ ଆସିଯିବ। ତ ସେପ୍ଟେମ୍ବର ମାସରେ ଆମର ଏକ୍ଜାମିନେସନ୍ ହେବ ପ୍ରିଲିମିନାରୀ। ସୋ ବର୍ତ୍ତମାନ ଷ୍ଟ୍ରାଟେଜି ହେଲା କି ଆପଣ ଯାହା ପଢ଼ିଦେଇଛନ୍ତି ପଢ଼ିଦେଇଛନ୍ତି, ଭୁଲି ଯାଆନ୍ତୁ। ଭୁଲି ଯାଆନ୍ତୁ ଅର୍ଥ କି ଆପଣ ହୁଏତ ପଢ଼ିନାହାନ୍ତି, ମନ ଦୁଃଖ କରୁଛନ୍ତି, ଦେନ୍ don't worry. କିମ୍ବା ଯଦି ଆପଣ ମେନ୍ସ ପାଇଁ ଅଧିକା ପଢ଼ିଦେଇଛନ୍ତି କିମ୍ବା ଅପସନାଲ୍ ପଢ଼ୁଛନ୍ତି ଏବେ ମଧ୍ୟ, ତେଣୁକରି ମୁଁ ଆପଣଙ୍କୁ ଗୋଟିଏ ଉପଦେଶ ଦେବି, ଆଡ଼ଭାଇସ୍ ଦେବି କି ମେନ୍ସ ପାଇଁ ଏବଂ ଅପସନାଲ୍ ପାଇଁ ଏବେଠାରୁ ପଢ଼ା, ଆଜିଠାରୁ ପଢ଼ା ବନ୍ଦ କରିଦିଅନ୍ତୁ। ମେନ୍ସ ଆଉ ଅପସନାଲ୍ ପାଇଁ ବର୍ତ୍ତମାନ ଟାଇମ୍ ନୁହେଁ, କାରଣ ଯଦି ଆପଣ ପ୍ରିଲିମିନାରୀ କ୍ୱାଲିଫାଏ ନ କରିପାରୁଛନ୍ତି, ତାହେଲେ ଏଇ ଯେଉଁ ମେନ୍ସ ଆଉ ଅପସନାଲ୍ ଆପଣ ଯେତେ ପଢ଼ିଲେ ବି ତାର କିଛି ଭ୍ୟାଲ୍ୟୁ ନାହିଁ। ପ୍ରିଲିମିନାରୀ ପରେ ଆପଣଙ୍କୁ more than 3 month, 3.5 month gap ମିଳିବ ପ୍ରିଲିମିନାରୀ ଆଉ ମେନ୍ସ ଭିତରେ। ସୋ ସେଇ ମନ୍ଥ ଭିତରେ ଆପଣ ଫ୍ରେଶ୍ ଷ୍ଟାର୍ଟ କରିକି answer writing, reading, revision, answer writing, previous year question solve, mock test ସବୁ କିଛି କରିପାରିବେ। ତ ଏବେ ଯଦି ଆପଣ ମେନ୍ସ ଆଉ ଅପସନାଲ୍ ଉପରେ ଫୋକସ୍ କରିବେ, ଦେନ୍ ଆପଣ ନିଜେ ହିଁ ହଇରାଣ ହେବେ। ତ ବର୍ତ୍ତମାନର ସମୟ ହେଲା, କାରଣ କମ୍ପିଟିସନ୍ ବହୁତ ଟଫ୍ ହେବ ଏଥର, କାରଣ କେହି ଜାଣିନାହାନ୍ତି ଏ ବର୍ଷ ହୁଏତ OPSC ତାର GS ପାଟର୍ନରେ କେମିତି କୋଶ୍ଚିନ୍ ଆଣିବ କିଛି କହିହେବନି। କାରଣ ଯେମିତି ଆମେ ଜାଣିଥିଲେ କି ଏଇ ବର୍ଷ ମେନ୍ସରେ GS 1, 2 ଦୁଇଟା ପାଟର୍ନ ଚେଞ୍ଜ ହେଇଯାଇଥିଲା, ହୁଏତ ମେ ବି ସେମାନେ ଚେଞ୍ଜ କରିପାରନ୍ତି। ବଟ୍ ଏକ୍ସପେକ୍ଟ କରିବା କି ଆମେ ଲାଷ୍ଟ ଇୟର୍ କୋଶ୍ଚିନ୍ ଯେମିତି ଥିଲା, ସେଇଭଳିଆ କୋଶ୍ଚିନ୍ ଆସିବ ବୋଲି ଆମେ ଏକ୍ସପେକ୍ଟ କରିକି ଯିବା। ତ ଆମ ପାଇଁ ବର୍ତ୍ତମାନ କାମ ହେଲା ପ୍ରିଲିମିନାରୀ ଉପରେ ଫୋକସ୍ କରନ୍ତୁ। 45 days, next 45 or 60 days ଆପଣ ପ୍ଲାନ୍ ବନାନ୍ତୁ, ଆଜିଠାରୁ ପ୍ଲାନ୍ ବନାନ୍ତୁ। ମେନ୍ସ ଆଉ ଅପସନାଲ୍ ଉପରେ ଫୋକସ୍ ଜମା କରନ୍ତୁନି ଏବେ। ଏବେ ଯାହା ଆପଣ ଫୋକସ୍ କରିଦେଇଛନ୍ତି କରିଦେଇଛନ୍ତି, ବର୍ତ୍ତମାନଠାରୁ କେବଳ ସ୍ପେସିଫିକାଲି ପ୍ରିଲିମିନାରୀ ପାଇଁ ପଢ଼ନ୍ତୁ। ତ ବର୍ତ୍ତମାନ ଆମେ ଜାଣିଛେ ପ୍ରିଲିମିନାରୀ ଦୁଇଟା ପେପର ଅଛି, paper one, paper two. Most important ହେଲା ପେପର ଟୁ। ଲାଷ୍ଟ ଇୟର୍ ବହୁତ ସାରା ଷ୍ଟୁଡେଣ୍ଟକୁ ମୁଁ ଦେଖିଛି, ମୋର ଫ୍ରେଣ୍ଡମାନଙ୍କୁ ବି ମୁଁ ଦେଖିଛି କି ଯେଉଁମାନେ GS 1ରେ ତ ଭଲ ସ୍କୋର କରିଥିଲେ, କିନ୍ତୁ GS 2 ବା CSATରେ ଫେଲ୍ ହେଇଯାଇଥିଲେ। CSATରେ ଫେଲ୍ ହେବା କାରଣରୁ GS 1 ସେମାନଙ୍କର ଚେକ୍ ହେଇନଥିଲା। ତ ଆମର ମେନ୍ ପ୍ରାୟୋରିଟି ହେବା କି ପ୍ରଥମେ GS 2ରେ ଆମକୁ କ୍ୱାଲିଫାଏ କରିବାର ଅଛି। ତ ଆମ ସମସ୍ତଙ୍କୁ ଜଣାଅଛି GS 2 ହେଲା CSAT, ଯେଉଁଥିରେ କି ରିଜନିଂ, ମ୍ୟାଥ୍ ଏବଂ ଇଂଲିଶ କମ୍ପ୍ରେହେନ୍ସନ୍ ଆସୁଛି, ତା ସହିତ ଡାଟା ଇଣ୍ଟରପ୍ରିଟେସନ୍ ବି ଆସୁଛି ଏବଂ interpersonal skill including communication skill ଆସୁଛି। ତ ସେଇ ପେପରରେ 80ଟା କୋଶ୍ଚିନ୍ ଅଛି, 2.5 ମାର୍କ ହେଉଛି ଗୋଟେ କୋଶ୍ଚିନ୍, ଅର୍ଥାତ୍ 80ଟା କୋଶ୍ଚିନ୍କୁ 200 ମାର୍କ, 2 ଘଣ୍ଟାର ଏକ୍ଜାମ୍। ତ ପ୍ରଥମେ ସେଇ ପେପର ବା CSAT paper ଯଦି ଆପଣ କ୍ୱାଲିଫାଇ ନ କରୁଛନ୍ତି, ତ GS 1 paper ଆପଣଙ୍କର ଚେକ୍ ହେବନି। ତେଣୁକରି ପେପର ଟୁକୁ ପ୍ରଥମେ କ୍ୱାଲିଫାଇ କରିବାକୁ ଚେଷ୍ଟା କରନ୍ତୁ। ମ୍ୟାଥ୍, ରିଜନିଂ, ଇଂଲିଶ କମ୍ପ୍ରେହେନ୍ସନ୍ ଏଇ ଏରିଆକୁ ଷ୍ଟ୍ରଙ୍ଗ କରନ୍ତୁ। ଆଉ ଆପଣଙ୍କ କ୍ୱାଲିଫାଇଂ ମାର୍କ କେତେ ରହୁଛି GS 2ରେ ବା CSATରେ? 27ଟା କୋଶ୍ଚିନ୍, ଅର୍ଥାତ୍ 67, 33% ଯଦି ଆପଣ ରଖୁଛନ୍ତି, ଦେନ୍ ଆପଣଙ୍କର ପେପର ୱାନ୍ ବା GS 1, ଯାହା କହୁଛେ general studies one paper check ହେବ। ସୋ ଆପଣଙ୍କ ପ୍ରଥମ ପ୍ରାୟୋରିଟି ହେଲା କି CSAT ପେପରକୁ ଆପଣ କ୍ୱାଲିଫାଇ କରିବା ଦରକାର। ସେଥିପାଇଁ ଆପଣଙ୍କୁ ପୁରା ଆକୁରେଟ୍ କରେକ୍ଟ ଆନ୍ସର କେତେଟା ଦରକାର? 27ଟା ଦରକାର, ଯାହାଫଳରେ କି ଆପଣ କ୍ୱାଲିଫାଇ କରିପାରିବେ ପେପର ଟୁରେ ଏବଂ ପେପର ୱାନ୍ ଆପଣଙ୍କର ଚେକ୍ ହେବ। ତ ପ୍ରତିଦିନ 2-3 ଘଣ୍ଟା ଆପଣ CSAT paper two ପାଇଁ ଦିଅନ୍ତୁ ଏବଂ ମ୍ୟାକ୍ସିମମ୍ ଟାଇମ୍ ଆପଣ କ'ଣ କରନ୍ତୁ, ବର୍ତ୍ତମାନ MCQ ତ ସଲ୍ଭ କରିବେ, MCQ ଏବେ ସଲ୍ଭ କରନ୍ତୁନି, ଏବେ କେବଳ ଷ୍ଟାଣ୍ଡାର୍ଡ଼ ବୁକ୍ ରିଭିଜନ୍ କରନ୍ତୁ। ଯେମିତିକି ପଲିଟି ପାଇଁ ଏମ୍ ଲକ୍ଷ୍ମୀକାନ୍ତ, ଇକୋନୋମିକ୍ସ ପାଇଁ ଆପଣ ଯେକୌଣସି ଗୋଟେ ଷ୍ଟାଣ୍ଡାର୍ଡ଼ ବୁକ୍ କରିପାରନ୍ତି, ୟା ତ ସଞ୍ଜୀବ ବର୍ମା, ୟା ତ ରମେଶ ସିଂ କିମ୍ବା ତରୁଣ ଗୋଏଲରେ ଯେଉଁଟା ଦେଇଛି ଇକୋନୋମିକ୍ସର ସେଇଟା, ତା ସହିତ NCERTର economics ninth, 10th, 11th, 12th, okay। Polity ତ କହିଲି, ଇକୋନୋମି କହିଲି। ଦେନ୍ ଏନଭାରମେଣ୍ଟ ପାଇଁ ଆପଣ ଶଙ୍କର IAS ବହି, ଗୋଟିଏ ବହି ୱାନ୍ ମୋର୍ ଦ୍ୟାନ୍ ସଫିସିଏଣ୍ଟ। ତାପରେ ଆମର ହିଷ୍ଟ୍ରି ପାଇଁ ଆପଣ ଆନ୍ସିଏଣ୍ଟ, ମେଡ଼ିଭାଲ, ମଡ଼ର୍ଣ୍ଣ ଏବଂ ଆର୍ଟ ଆଣ୍ଡ କଲଚର, ଏ ତିନିଟା ପାଇଁ ବୋଥ୍ ଦୁଇଟା ଯାକ ତରୁଣ ଗୋଏଲ ଏବଂ ଲୁସେଣ୍ଟ, ଏ ଦୁଇଟା ଯାକ କମ୍ପ୍ଲିଟ୍ କରନ୍ତୁ। କାରଣ କିଛି ଜିନିଷ ତରୁଣ ଗୋଏଲରେ ମିସିଂ ଅଛି ଯେଉଁଟା ଲୁସେଣ୍ଟରେ ଅଛି, କିଛି ଜିନିଷ ଲୁସେଣ୍ଟରେ ମିସିଂ ଅଛି ଯେଉଁଟା ତରୁଣ ଗୋଏଲରେ ଅଛି। ସେଇ ଦୁଇଟା ବ୍ୟତୀତ ଆଉ କିଛି ପଢ଼ିବାକୁ ଦରକାର ନାହିଁ, more than sufficient ancient, medieval, modern ପାଇଁ। ଆର୍ଟ ଆଣ୍ଡ କଲଚରରୁ ପ୍ରାୟ କୋଶ୍ଚିନ୍ ପଡ଼ୁନି, ଯଦି ହେବ ଆପଣ ଦେଖିଦେବେ ଡ୍ୟାନ୍ସ, ଯେମିତିକି କଥକଲି, ଓଡ଼ିଶୀ, ଭାରତନାଟ୍ୟମ, ଏଇସବୁ ଯେତେ ବି ଡ୍ୟାନ୍ସ ଅଛି, ଯେତେ ବି ମ୍ୟୁଜିକ୍ ଅଛି, classical music, classical dance, then ଏଗୁଡ଼ା ସବୁ ମୋ ଆଉ କ'ଣ କିଛି ବୁକ୍ସ ଥିବ, ଆନ୍ସିଏଣ୍ଟ ଟାଇମ୍ର ବୁକ୍ସ, ତାର ଅଥର କିଏ ଥିଲେ, ଏଗୁଡ଼ା ଟିକେ ଦେଖିବେ ଇମ୍ପୋର୍ଟାଣ୍ଟଲି ହେଲା। ତ ହିଷ୍ଟ୍ରି ହେଇଗଲା। ଜୋଗ୍ରାଫି ପାଇଁ ଆପଣଙ୍କ ପାଖେ ଯଦି ତରୁଣ ଗୋଏଲ, ଲୁସେଣ୍ଟ ବୁକ୍ ଅଛି, ସେଇ ଦୁଇଟାରେ ଯାହା ବି ଜୋଗ୍ରାଫି ଅଛି ସବୁ କମ୍ପ୍ଲିଟ୍ କରିଦିଅନ୍ତୁ, ମୋର୍ ଦ୍ୟାନ୍ ସଫିସିଏଣ୍ଟ। କିମ୍ବା ଯଦି ଆପଣଙ୍କ ପାଖେ ତରୁଣ ଗୋଏଲ, ଲୁସେଣ୍ଟ ବୁକ୍ ନାହିଁ, ତାହେଲେ ଆପଣ NCERTର class 6, 7, 8, 9, 10th with 11, 12th, ଏତିକି ମୋର୍ ଦ୍ୟାନ୍ ସଫିସିଏଣ୍ଟ, ଭଲସେ word line by line, bit by bit।
ତ ହିଷ୍ଟ୍ରି ହେଇଗଲା, ଜୋଗ୍ରାଫି ହେଇଗଲା, ପଲିଟି ହେଇଗଲା, ଇକୋନୋମି ହେଇଗଲା, ଏନଭାରମେଣ୍ଟ ହେଇଗଲା। ବାକି ରହିଲା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଦେଖନ୍ତୁ, ଟେକ୍ନୋଲୋଜି ପାର୍ଟଟା ଆମେ କ'ଣ କରିବା? କରେଣ୍ଟ ଆଫେୟାରରୁ କଭର କରନ୍ତୁ। ସାଇନ୍ସ ପାର୍ଟ ପାଇଁ ଆପଣ ଏନ୍ସିଇଆରଟିର 6ରୁ 10th ପର୍ଯ୍ୟନ୍ତ ପଢ଼ନ୍ତୁ ଏବଂ ତା ସହିତ ଆମର ତରୁଣ ଗୋଏଲ, ଲୁସେଣ୍ଟ ଦୁଇଟା ଯାକର ଯେଉଁ ସାଇନ୍ସ ଅଛି, ସାଇନ୍ସରେ କ'ଣ ଯାଉଛି? ଫିଜିକ୍ସ ଯାଉଛି, କେମିଷ୍ଟ୍ରି ଯାଉଛି, ବାୟୋଲୋଜି ଯାଉଛି, ଏ ତିନିଟା ପଢ଼ନ୍ତୁ। ଏବଂ ତା ସହିତ ଷ୍ଟାଟିକ୍ ଜିକେ, ତରୁଣ ଗୋଏଲ, ଲୁସେଣ୍ଟର ଲାଷ୍ଟରେ ଥିବ ଷ୍ଟାଟିକ୍ ଜିକେ, ଯେମିତିକି award, honours, book authors, day, dates, international organisation headquarters। Then ଯେମିତିକି ଆପଣ ଜାଣିଥିବେ କି କ'ଣ ଥାଏ, ସ୍ପୋର୍ଟସ୍ ଥାଏ, ଅଲମ୍ପିକ୍ସ, କମନୱେଲ୍ଥ ଗେମ୍ସ। ତାପରେ ଆମର କିଛି ଆୱାର୍ଡ଼ ଥାଏ, ଯେମିତିକି ପଦ୍ମ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଭାରତରତ୍ନ, ଏଗୁଡ଼ା ସବୁ ଥାଏ ଜିକେ, ଷ୍ଟାଟିକ୍ ଜିକେରେ। ସେଗୁଡ଼ା ସବୁ ଦେଖିଦେବେ ଠିକ୍ସେ। ତା ଛଡ଼ା ଟେକ୍ନୋଲୋଜି ପାର୍ଟଟା ଆମର କରେଣ୍ଟ ଆଫେୟାରରୁ କଭର କରିବେ। ତ କରେଣ୍ଟ ଆଫେୟାର୍ସ ପାଇଁ ଏନି ଟୁ, ବର୍ତ୍ତମାନ ତ ସମୟ ଯାହା 2 ମାସ ପାଖାପାଖି ତ ମିନିମମ୍ ଅଛି, 45 days to 60 days ତ ଅଛି, ଡେଟ୍ ବାହାରିନି। ତ ଯେହେତୁ ଏପର୍ଯ୍ୟନ୍ତ ଡେଟ୍ ବାହାରିନି, ତ ଆମେ ମାନିକି ଚାଲିବା କି 45 ଡେଜ୍ ଏବେଠାରୁ ଯଦି କାଲକୁଲେଟ୍ କରିବା କିମ୍ବା 60 ଡେଜ୍ କାଲକୁଲେଟ୍ କରିବା, ତାହେଲେ ଆମର ସେପ୍ଟେମ୍ବର 11, 18, 25 ଏଇ ଭିତରେ ପରୀକ୍ଷା ହେଇପାରେ। ବୁଝିଲା? ମୁଁ ପ୍ରେଡ଼ିକ୍ଟ କରୁଛି ଏଇ ଭିତରେ ଏକ୍ଜାମ୍ ହେଇପାରେ। ସୋ ଫର୍ that ଆପଣମାନଙ୍କୁ ସେଇ ହିସାବରେ ଆପଣଙ୍କୁ ପ୍ଲାନ୍ କରିବାକୁ ପଡ଼ିବ, ଏକ୍ଜିକ୍ୟୁସନ୍ କରିବାକୁ ପଡ଼ିବ। ତ ସାଇନ୍ସ ପାଇଁ ଆପଣ କହିଲି କି ତରୁଣ ଗୋଏଲ, ଲୁସେଣ୍ଟ ବୋଥ୍ ପଢ଼ନ୍ତୁ ଏବଂ ଏନ୍ସିଇଆରଟିର 6 ଟୁ 10th ପଢ଼ନ୍ତୁ। କରେଣ୍ଟ ଆଫେୟାର୍ସ ପାଇଁ Study IQ with GK Today, ମନେ ରହିଲା? Study IQ with GK Today, ଏ ଦୁଇଟା ଯାକ ପଢ଼ନ୍ତୁ। ଜିକେ ଟୁଡେର MCQ solve କରନ୍ତୁ। ଜିକେ ଟୁଡେ ଯଦି ମନ୍ଥଲି କରିବେ, ଆପଣଙ୍କୁ ଟାଇମ୍ ଲାଗିବ। ଜିକେ ଟୁଡେର ମନ୍ଥଲି MCQ with study ଆଇକ୍ୟୁର ମନ୍ଥଲି MCQ, ବୁଝିଲା? ଏତିକି। ଏବଂ ତା ସହିତ ଯଦି ପାରିବେ, if possible, ଦେନ୍ ଆପଣ ଆଡ୍ଡା 247 ଯେଉଁଟା ଆସେ, ବ୍ୟାଙ୍କିଂର ଯେଉଁଟା current affairs, monthly Hindu review, ପ୍ରତି ମାସର ଗୋଟେ ଗୋଟେ ଆମର ଆସେ ମାଗାଜିନ୍, ଆମର କରେଣ୍ଟ ଆଫେୟାର୍ସ ମାଗାଜିନ୍ ଆସେ, ତ ସେ ମାଗାଜିନ୍ରୁ ଆପଣ ପଢ଼ିପାରିବେ। ହିନ୍ଦୁ ରିଭ୍ୟୁ ଥାଏ, 30 ଟୁ 40 ପେଜ୍ ୟା 50 ପେଜ୍ ଭିତରେ ଆସେ ମନ୍ଥଲି କରେଣ୍ଟ ଆଫେୟାର। ଦେନ୍ ଏଇ ତିନିଟା ମୋର୍ ଦେନ୍ ସଫିସିଏଣ୍ଟ। ଆଉ କେଉଁଠୁ ବାହାରୁ ବି କରେଣ୍ଟ ଆଫେୟାର ଆସିବନି। ସୋ ଷ୍ଟଡ଼ିକୁ କମ୍ପ୍ଲିକେଟେଡ଼ କରନ୍ତୁନି, ଇଜି ୱେରେ ରଖନ୍ତୁ। ବହୁତ ସାରା ବହି ମ୍ୟାଟେରିଆଲ୍ସ ଆଣିକି ମାନେ କ'ଣ କରନ୍ତି, ଆଗୁଡ଼ା ଯେମିତି କହନ୍ତି ମାଛ ହାଟ କଲା ଭଳିଆ, ସେମିତି କରନ୍ତୁନି। ଇଜିଲି ଯେଉଁ ଯେତିକି ବହି କହିଲି, ସେତିକି ବହି ମୋର୍ ଦ୍ୟାନ୍ ସଫିସିଏଣ୍ଟ। ଥରୋଲି ପଢ଼ନ୍ତୁ, କନସେପ୍ଟ କ୍ଲିୟର କରନ୍ତୁ, ବେସିକ୍ ଷ୍ଟ୍ରଙ୍ଗ କରନ୍ତୁ। ତାପରେ ଆପଣ କ'ଣ କରିବେ? ଏକ୍ଜାମର 20 ଦିନ ପୂର୍ବରୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଓପିଏସ୍ସିର ଲାଷ୍ଟ 7 ବର୍ଷର କୋଶ୍ଚିନ୍, 2015, 16, 17, 18, 19, 20, 6 ବର୍ଷ, 2006, 2011 previous year question, both paper, GS 1, GS 2ର ବସିକି ସଲ୍ଭ କରନ୍ତୁ। ବୁଝିଲା? ତାପରେ ଆପଣ ଯେକୌଣସି ଗୋଟେ କୋଚିଂ ସେଣ୍ଟରର 10ଟା ମକ୍ ଟେଷ୍ଟ ନେଇ ଆସନ୍ତୁ। ବାହାରେ ବିକ୍ରି ହେଉଛି, ବଜାରରେ ଜେରକ୍ସ ବିକ୍ରି ହେଉଛି, ନେଇ ଆସନ୍ତୁ, ବସିକି ପ୍ରାକ୍ଟିସ୍ କରନ୍ତୁ। ଟାଇମ୍ରେ 2 ଘଣ୍ଟା ଭିତରେ ପେପର ସରୁଛି ନା ସରୁନି। ଓକେ, that's all. ଏତିକି ସଫିସିଏଣ୍ଟ, ମୋର୍ ଦ୍ୟାନ୍ ସଫିସିଏଣ୍ଟ। ଆପଣ କ୍ୱାଲିଫାଏ ନିଶ୍ଚିନ୍ତ ହେବ। ସୋ ମୁଁ ଭାବିଲି ଏକ୍ଜାମ୍ ବହୁତ କମ୍ ସମୟ ଅଛି, ତ ଆପଣଙ୍କୁ ଟିକେ ଏନର୍ଜାଇଜ୍ ଏବଂ ମୋଟିଭେଟ୍ କରିବା ପାଇଁ। So that's all, thank you. ଆଉ ଯଦି କିଛି ଆପଣଙ୍କର କ୍ୱେରିଜ୍ ଅଛି, ଆପଣ ଏଇ ଆମର ଟେଲିଗ୍ରାମ, ସରି, ଟେଲିଗ୍ରାମ ଚ୍ୟାନେଲ୍ ବି ଆପଣ ଫଲୋ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ନାମ କହିଦେଉଛି, OPSC OS general studies, ସବୁ ଭିତରେ ସ୍ପେସ୍ ଅଛି। ଆଉ ଥରେ କହିଦେଉଛି, OPSC OS general studies, ସବୁ କ୍ୟାପିଟାଲ ଲେଟର୍। ଆଉ ଆପଣଙ୍କର ଯଦି କିଛି ବି କ୍ୱେଶ୍ଚିନ୍ ଅଛି, then you can ask questions in the comment section. So that's all, thank you.